ବିରତି ପରେ ସ୍ୱାଗତ। ରାଜ୍ୟରେ ଧୀରେ ଧୀରେ କରୋନା ସଂକ୍ରମଣ କମୁଥିବା ବେଳେ ମୃତ୍ୟୁ ସଂଖ୍ୟାରେ କିନ୍ତୁ ବ୍ରେକ୍ ଲାଗୁନି। ଆଉ 15 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାରୁ 3 ଜଣ ଲେଖାଏଁ କୋଭିଡ ରୋଗୀଙ୍କର ମୃତ୍ୟୁ ହୋଇଛି। କଟକ, ଅନୁଗୁଳ, ବରଗଡ଼, କେନ୍ଦ୍ରାପଡ଼ା, ମୟୁରଭଞ୍ଜରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ନବରଙ୍ଗପୁର, ନୂଆପଡ଼ା, ପୁରୀ ଏବଂ ରାୟଗଡ଼ାରୁ ବି ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହିତ ରାଜ୍ୟରେ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 8575କୁ ବୃଦ୍ଧି ପାଇଛି। ରାଜ୍ୟରେ ଧୀରେ ଧୀରେ କରୋନା ସଂକ୍ରମଣ ତଳମୁହାଁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା କିନ୍ତୁ ବଢ଼ି ବଢ଼ି ଚାଲିଛି। ପୂର୍ବରୁ ଯେଉଁ ସଂଖ୍ୟା 7-8 ଭିତରେ ସୀମିତ ରହୁଥିବା କଥା କୁହାଯାଇଥିଲା ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପକ୍ଷରୁ, ବର୍ତ୍ତମାନ ସଂଖ୍ୟା 2 ଅଙ୍କ ଛୁଇଁ ସାରିଛି ଏବଂ 15 ଜଣଙ୍କ ଜୀବନ ନେଇଛି କରୋନା। ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 3 ଜଣ ଲେଖାଏଁ କୋଭିଡ ରୋଗୀଙ୍କର ମୃତ୍ୟୁ ହୋଇଛି। ସେଠି କଟକ, ଅନୁଗୁଳ, ବରଗଡ଼, କେନ୍ଦ୍ରାପଡ଼ା, ମୟୁରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ପୁରୀ, ରାୟଗଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ଏଥିସହିତ ରାଜ୍ୟରେ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 8575କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା, ଗଞ୍ଜାମରୁ 3 ଜଣ ଲେଖାଏଁ କୋଭିଡ ରୋଗୀଙ୍କର ମୃତ୍ୟୁ ହୋଇଥିବା ଖବର ଆସିଛି। 15 ଜଣ ରୋଗୀଙ୍କର ଜୀବନ ଯାଇଛି, ଯେଉଁମାନେ କରୋନାରେ ଆକ୍ରାନ୍ତ ହୋଇଥିଲେ। ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାରୁ 3 ଜଣ ଲେଖାଏଁ ରୋଗୀ ଅଛନ୍ତି ଏବଂ ତା ସହିତ ଅନ୍ୟ ଜିଲ୍ଲା କଟକ, ଅନୁଗୁଳ, ବରଗଡ଼, କେନ୍ଦ୍ରାପଡ଼ା, ମୟୁରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ପୁରୀ, ରାୟଗଡ଼ାରୁ ବି ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି ଏବଂ ରାଜ୍ୟରେ ମୋଟ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 8575ରେ ପହଞ୍ଚି ସାରିଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଦୀପକ ସାମଲଙ୍କ ନିକଟକୁ ଯିବା। ଦୀପକ, ସଂକ୍ରମଣ କଥା ଯେତେବେଳେ ଆସୁଛି ନଜରକୁ, ସେତେବେଳେ ସମସ୍ତେ କହୁଛନ୍ତି, ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ବିଶେଷଜ୍ଞ, ସମସ୍ତଙ୍କର ଗୋଟିଏ ମତ, ସଂକ୍ରମଣ ତଳମୁହାଁ ହେଉଛି, ସଂଖ୍ୟା ମଧ୍ୟ ସେୟା କହୁଛି। କିନ୍ତୁ ମୃତ୍ୟୁ ଉପରେ କାହିଁକି ବ୍ରେକ୍ ଲାଗିପାରୁନାହିଁ? ପୂର୍ବରୁ ସଂଖ୍ୟା ଗୋଟିଏ ଗୋଟିଏ ନଜରକୁ ଆସୁଥିଲା, ବର୍ତ୍ତମାନ 2 ଡିଜିଟ୍ରେ ପହଞ୍ଚି ସାରିଲାଣି।
ନିଶ୍ଚିତ ଭାବରେ ରାଜ୍ୟରେ ସଂକ୍ରମଣ ଏବେ ତଳମୁହାଁ ଥିବାବେଳେ କିନ୍ତୁ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ଯେଉଁ ତଥ୍ୟ ଆପଣ କହୁଥିଲେ, ଗତ 24 ଘଣ୍ଟାରେ 15 ଜଣଙ୍କର ମୃତ୍ୟୁ ଘଟିଛି, ଯେଉଁଥିରେ ଗଞ୍ଜାମ ଏବଂ ଖୋର୍ଦ୍ଧାରୁ ସର୍ବାଧିକ 3 ଜଣଙ୍କର ମୃତ୍ୟୁ ହୋଇଛି। ତେଣୁ ଗୋଟିଏ ପଟେ ସଂକ୍ରମଣ ହାର କମ୍ ହେଉଛି, ଅନ୍ୟପଟେ କିନ୍ତୁ ମୃତ୍ୟୁ ହାର ଧୀରେ ଧୀରେ ବଢ଼ୁଛି। ତେଣୁ କେଉଁ ପରିସ୍ଥିତିରେ କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁ ହେଉଛି, ସେସବୁ ଦିଗ ନେଇ ମଧ୍ୟ ସଜାଗ ରହୁଛି ପ୍ରଶାସନ। ବିଶେଷ କରି ଯେଉଁମାନଙ୍କର ଡେଥ୍ ହେଉଛି, ସେମାନେ କୋଭିଡ ଜନିତ ମୃତ୍ୟୁ ସହିତ ସେମାନଙ୍କ ପାଖରେ ଆଉ କ'ଣ ଡିଜିଜ୍ ଅଛି, ତାହା ମଧ୍ୟ ପରୀକ୍ଷା ନିରୀକ୍ଷା କରୁଛି ସ୍ୱାସ୍ଥ୍ୟ ବିଭାଗ। ଗୋଟିଏ ପଟେ ଯଦିଓ ରାଜ୍ୟରୁ ସଂକ୍ରମଣ ହ୍ରାସ ପାଉଛି କିମ୍ବା କମୁଛି, କିନ୍ତୁ ଏବେ ବି ସଚେତନ ଜରୁରୀ ହୋଇପଡ଼ୁଛି। ଆପଣ ଦେଖିଥିବେ, ପ୍ରତିଦିନ ସରକାରଙ୍କ ପକ୍ଷରୁ ଲୋକମାନଙ୍କୁ କୋଭିଡ ଗାଇଡଲାଇନକୁ ପାଳନ କରିବେ ଏବଂ କିଭଳି ସାମାଜିକ ଦୂରତାକୁ ରଖାଯିବ, କିଭଳି ମାସ୍କ ପରିଧାନ କରିବେ। ସମାନ ଢଙ୍ଗରେ ଯଦିଓ ଆପଣ ଯେଉଁ କଥା କହୁଥିଲେ ଯେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି, ତେଣୁ କେଉଁଠି ତ୍ରୁଟି ରହୁଛି, ଯେଉଁମାନଙ୍କର ଡେଥ୍ ହେଉଛି ସେମାନଙ୍କର ଆଉ କିଛି ଡିଜିଜ୍ ରହିଛି କି, ଏହାକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ସଂକ୍ରମଣ କମୁଛି, ତା ମାନେ ନୁହେଁ ଯେ ଆମେ କୋଭିଡ ନିୟମକୁ ପାଳନ କରିବା ନାହିଁ କିମ୍ବା କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରିବା। ଯଦିଓ ସଂକ୍ରମଣ ଏବେ କମୁଛି, ହୁଏତ ଲୋକମାନେ ପୁଣି ଥରେ ଯଦି ଅମାନିଆ ହେଇଯିବେ କିମ୍ବା ଯଦି ଲୋକମାନେ କୋଭିଡ ଗାଇଡଲାଇନକୁ ପାଳନ ନ କରିବେ, ପୁଣି ଥରେ ସଂକ୍ରମଣ ବୃଦ୍ଧି ପାଇବାର ମଧ୍ୟ ଚେତାବନୀ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ତେଣୁ ଏଥିପାଇଁ ଯଦି ଆମେ କହିବା, ଯେତେବେଳେ ସଂକ୍ରମଣ ହ୍ରାସ ପାଉଛି, ତେଣୁ ଲୋକମାନେ ଅଧିକରୁ ଅଧିକ ସାମାଜିକ ଦୂରତା ରକ୍ଷା କରିବେ ଏବଂ ସମସ୍ତେ ମାସ୍କ ମଧ୍ୟ ପରିଧାନ କରିବେ। ବିଶେଷ କରି ଯେଉଁ କୋଭିଡ ଗାଇଡଲାଇନ ରହିଛି, ସେ ଗାଇଡଲାଇନକୁ ଯଦି ଲୋକମାନେ ପାଳନ କରିବେ, ହୁଏତ ଧୀରେ ଧୀରେ ରାଜ୍ୟରେ ମଧ୍ୟ କୋଭିଡ ସଂକ୍ରମଣ ସଂଖ୍ୟା କମିଯାଇପାରିବ।
ଯେତେବେଳେ ଆମେ ସଂକ୍ରମଣ କଥା ଦେଖୁଛେ, ଖୋର୍ଦ୍ଧା ସବୁବେଳେ ଅଧିକ ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ନେଇ ଆସୁଛି। ଖୋର୍ଦ୍ଧା ଜିଲ୍ଲାରୁ ଅଧିକ ସଂକ୍ରମିତ ସାମ୍ନାକୁ ଆସୁଛନ୍ତି ଏବଂ ଅନ୍ୟ ଜିଲ୍ଲାଗୁଡ଼ିକ ମଧ୍ୟ ତା ପଛକୁ ପଛ ରହୁଛନ୍ତି। ବିଶେଷ କରି ସୁନ୍ଦରଗଡ଼ ଏବଂ କଟକ ମଧ୍ୟ ତାଳ ଦେଇ ସମାନ ଢଙ୍ଗରେ ହିଁ ଉପର ତଳ ହେଉଥିବା ଦେଖିବାକୁ ଆସୁଛି ନଜରକୁ। ଆଜି ମୃତ୍ୟୁ ସଂଖ୍ୟାରେ ମଧ୍ୟ ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାରୁ 3 ଜଣ ଲେଖାଏଁ କୋଭିଡ ରୋଗୀଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ବିଷୟରେ ନିର୍ଦ୍ଦିଷ୍ଟ ଭାବରେ କିଛି ସୂଚନା ଆସିଛି କି? ସେମାନେ ଅନ୍ୟ ଜଟିଳ ରୋଗରେ ପୀଡ଼ିତ ଥିଲେ କି ନାହିଁ?
ହୋଇଛି ସେ 3 ଜଣ କେବଳ କୋଭିଡ ଜନିତ ମୃତ୍ୟୁ ହୋଇଛି ନା ସେମାନଙ୍କର ଆଉ କିଛି ଡିଜିଜ୍ ରହିଛି କିମ୍ବା ଆଉ କିଛି ସେମାନେ ରୋଗରେ ଆକ୍ରାନ୍ତ ଥିଲେ, ତାହା ମଧ୍ୟ ସ୍ପଷ୍ଟ କରାଯାଇ ନାହିଁ। ଯଦିଓ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ସେତେବେଳେ ସ୍ପଷ୍ଟ କରାଯାଇଛି ଯେ ଏମାନଙ୍କୁ କୋଭିଡ ହୋଇଥିଲା। ତେଣୁ କୋଭିଡ ଜନିତ ମୃତ୍ୟୁ ସେମାନଙ୍କୁ ଦର୍ଶାଯାଇଛି। କିନ୍ତୁ ଆପଣ ଯେଉଁ କଥା କହିଲେ ଯେ ଭୁବନେଶ୍ୱରରେ କିମ୍ବା ଖୋର୍ଦ୍ଧା ଜିଲ୍ଲାରେ ଧୀରେ ଧୀରେ ସଂକ୍ରମଣ ହ୍ରାସ ମାନେ ଅଧିକରୁ ଅଧିକ ହେଉଥିଲା, ଯେତେବେଳେ ରାଜ୍ୟରେ ପିକ୍ ସମୟ ଥିଲା, ସେତେବେଳେ ମଧ୍ୟ ଖୋର୍ଦ୍ଧା ଜିଲ୍ଲାରୁ ଅଧିକରୁ ଅଧିକ ସଂକ୍ରମଣ ଚିହ୍ନଟ ହେଉଥିଲା। ଏଠି ଆମେ ସ୍ପଷ୍ଟ କରିବା ଯେ ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଖୋର୍ଦ୍ଧାକୁ ବିଭିନ୍ନ ଜିଲ୍ଲାରୁ ଲୋକମାନେ ଏଠି ରହୁଛନ୍ତି, ତେଣୁ ବିଭିନ୍ନ ରାଜ୍ୟର ଲୋକମାନେ ଯିବା ଆସିବା କରୁଛନ୍ତି, ସେଥିପାଇଁ ହୁଏତ ସଂକ୍ରମଣ ବୃଦ୍ଧି ପାଇଥିଲା, କିନ୍ତୁ ଯେଉଁଭଳି ଢଙ୍ଗରେ ଏବେ ରାଜ୍ୟରେ ସଂକ୍ରମଣ ହ୍ରାସ ପାଉଛି, ତେଣୁ ତାକୁ ଯଦି ଆମେ ଦେଖିବା ଯେ ରାଜ୍ୟରୁ ଧୀରେ ଧୀରେ ସଂକ୍ରମଣ ଯେଉଁ କମୁଛି, ଏଠି ଗୋଟିଏ କଥା ସ୍ପଷ୍ଟ ଭାବେ କହିପାରିବା ଯେ ଲୋକମାନେ ସଚେତନ ହେବା ଆବଶ୍ୟକତା ରହିଛି। ଯେଉଁଭଳି ଢଙ୍ଗରେ କିମ୍ବା ଯେଉଁଭଳି ଇଏରେ ଏବେ କମୁଛି ସଂକ୍ରମଣ, ଏବେ ଯଦି ଲୋକମାନେ ଆହୁରି ସଚେତନ ହେବେ, ତେଣୁ ଧୀରେ ଧୀରେ ଏ ସଂକ୍ରମଣ ଆହୁରି ବି କମିବ।
ବିଲକୁଲ, ଲୋକମାନେ ଯଦି ବର୍ତ୍ତମାନ ସଚେତନ ନ ହେବେ ତାହେଲେ ହୁଏତ ସେ ସଂକ୍ରମଣ ପୁଣି ଉପର ମୁହାଁ ହୋଇଯାଇପାରେ, ଯଦି ବର୍ତ୍ତମାନଠୁ ସାବଧାନ ନ ହୁଅନ୍ତି ଲୋକେ। କିନ୍ତୁ ମୃତ୍ୟୁ ସଂଖ୍ୟା ଉପରେ ବ୍ରେକ୍ କ'ଣ ପାଇଁ ଲାଗିପାରୁନାହିଁ, ତାହା ବି ଗୋଟେ ଚିନ୍ତାର ବିଷୟ ପାଲଟିଛି। ଧନ୍ୟବାଦ ଦୀପକ, ସବିଶେଷ ଆଲୋଚନା ପାଇଁ।